ହରି ଓମ୍ ନମୋ ନାରାୟଣ। ଆଜି ଚାଲନ୍ତୁ ଡିସ୍କସନ୍ କରିବା ଗୋଟେ ବଢ଼ିଆ ଟପିକ୍ ଉପରେ। ଆପଣମାନେ କ'ଣ ଜାଣିଛନ୍ତି ଯେ ଭଗବାନ ବିଷ୍ଣୁ ଆମର ମୋହିନୀ ଅବତାର କେତେ ଥର ନେଇଥିଲେ? ତ ଚାଲନ୍ତୁ ଜାଣିବା ସେ ବିଷୟରେ। ତ ପ୍ରଥମ ମୋହିନୀ ଅବତାର ଯେଉଁ ଭଗବାନ ବିଷ୍ଣୁ ନେଇଥିଲେ, ସେଇଟା ହେଉଛି ସମୁଦ୍ର ମନ୍ଥନ ସମୟରେ, ଯେଉଁଟାକି ଆପଣମାନେ ଜାଣିଥିବେ। କ'ଣ ପାଇଁ ନେଇଥିଲେ? କାରଣ ଏଥିପାଇଁ ନେଇଥିଲେ ସେ ମୋହିନୀ ଅବତାର, କାରଣ ରାହୁ ଯିଏ ଥିଲା, ରାହୁ ଆସିକି ଦେବତାମାନଙ୍କ ଦଳରେ ବସି ଯାଇଥିଲା, ଦେବତାମାନଙ୍କ ବେଶ ଧରିକିରି ଆମର ଏ ଯେଉଁ ଅମୃତକୁ ପାନ କରିବା ପାଇଁ। ଯେତେବେଳେ ଭଗବାନ ବିଷ୍ଣୁ ଏକଥା ଜାଣିଲେ, ସେତେବେଳେ ସେ ମୋହିନୀ ଅବତାର ଧାରଣ କଲେ ଏବଂ ସେ କହିଲେ, ମୁଁ ବର୍ତ୍ତମାନ ଏଇ ଅମୃତ କଳସକୁ ସମସ୍ତଙ୍କୁ ଦେବି। ତାପରେ ବର୍ତ୍ତମାନ ସେ ସବୁ ଦେବତାମାନଙ୍କୁ ଅମୃତପାନ କରାଇ ସାରିବା ପରେ ରାହୁ ଯେତେବେଳେ ଆସିଲା ଅମୃତପାନ କରିବା ପାଇଁ, ସେତେବେଳେ ସେ ତା'ର ମୁଣ୍ଡ କାଟ କରିଦେଇଥିଲେ। ସେଥିପାଇଁ ରାହୁର ଦେହ ନାହିଁ, କେବଳ ମୁଣ୍ଡ ଅଛି। ତ ଏଇ ସମୟରେ ଫାଷ୍ଟ ଭଗବାନ ବିଷ୍ଣୁ ଆମର ମୋହିନୀ ଅବତାର ଧାରଣ କରିଥିଲେ। ତାପରେ ସେକେଣ୍ଡ କେତେବେଳେ ଭଗବାନ ବିଷ୍ଣୁ ମୋହିନୀ ଅବତାର ଧାରଣ କରିଥିଲେ, ଚାଲନ୍ତୁ ଜାଣିବା। ଆପଣମାନେ ସମସ୍ତେ ଭସ୍ମାସୁରକୁ ଜାଣିଥିବେ। ଭସ୍ମାସୁର କିଏ ଥିଲା? ସିଏ ଏମିତି ଗୋଟେ ବର ପାଇଥିଲା, ମାନେ ସେ ଯାହା ମୁଣ୍ଡରେ ହାତ ଦେବ ସିଏ ପୁରା ଭସ୍ମ ହେଇଯିବ। ତେଣୁ ସେ ବହୁତ ତପସ୍ୟା କଲା ପରେ ଭଗବାନ ଶିବଙ୍କୁ ସେ ବର ମାଗିଥିଲା, ମୁଁ ଯାହା ଚାହିଁବି ମୋତେ ତୁମେ ସେଇ ବରଟା ଦେବ। ତ ଭଗବାନ ଶିବ ତ ହେଉଛନ୍ତି ଭୋଲେନାଥ। ସିଏ କ'ଣ କଲେ? ସିଏ ହଁ କରିଦେଲେ। ତାପରେ ଭସ୍ମାସୁର ବର୍ତ୍ତମାନ କ'ଣ କଲା? ସିଏ କହିଲା, ମୁଁ ଯାହା ମୁଣ୍ଡରେ ହାତ ଦେବି ସେ ଭସ୍ମ ହେଇଯିବ, ଏଇ ବର ମୋତେ ଦରକାର। ଭୋଲେନାଥ କହିଲେ ତଥାସ୍ତୁ। ତାପରେ ସେ ଭାବିଲା, ସେ ହେଉଛି ବହୁତ ଦୁଷ୍ଟ ରାକ୍ଷସ, ସେ ଭାବିଲା ମୁଁ ଏଇ ବରଟାକୁ ଏଇଠି ହିଁ ଟେଷ୍ଟ କରିବି, ଏଇଟା କାମ ଦେଉଛି ନା ନାହିଁ। ଭସ୍ମାସୁର ତାପରେ କହିଲା, ମୁଁ ଭଗବାନ ଶିବ ତମ ମୁଣ୍ଡରେ ବର୍ତ୍ତମାନ ହାତ ଦେଇକି ଦେଖିବି ଯେ ପ୍ରକୃତରେ ମାନେ ଏଇ ଯେଉଁ ବର ଆପଣ ଦେଇଛନ୍ତି ସେଇଟା ମାନେ କାମ ଦେଉଛି ନା ନାହିଁ। ବର୍ତ୍ତମାନ ସେ ମହାଦେବଙ୍କ ଆଗକୁ ଦୌଡ଼ିବାକୁ ଲାଗିଲା ତାଙ୍କ ମୁଣ୍ଡରେ ହାତ ଦେବା ପାଇଁ। ଏକଥା ଦେଖିକି ଯେତେ ଦେବଲୋକର ଯେତେ ଦେବତା, ଭଗବାନ ବିଷ୍ଣୁ, ବ୍ରହ୍ମା ସମସ୍ତେ ସ୍ତବ୍ଧ ହେଇଗଲେ। ବର୍ତ୍ତମାନ ବ୍ରହ୍ମା ଭଗବାନ କ'ଣ କଲେ? ସମୟକୁ ପୁରା ସ୍ଥିର କରିଦେଲେ। ବର୍ତ୍ତମାନ ସେ ଦୌଡ଼ି ଚାଲିଛି, କିନ୍ତୁ ଭଗବାନ ଶିବଙ୍କ ପାଖରେ ସେ ପହଞ୍ଚି ପାରୁନି। କିନ୍ତୁ ସମୟକୁ ସ୍ଥିର କରି ବହୁତ ସମୟ ରଖାଯାଇ ପାରିବ ନାହିଁ। ସେଥିପାଇଁ ସାଙ୍ଗେ ସାଙ୍ଗେ ଭଗବାନ ବିଷ୍ଣୁ ମାନେ ନିର୍ଣ୍ଣୟ ନେଲେ। ସେ ବର୍ତ୍ତମାନ ମୋହିନୀ ଅବତାର ଧାରଣ କଲେ। ସେ ଆସିକି ଆମର ପହଞ୍ଚିଗଲେ ମହାଦେବଙ୍କ ପାଖରେ, ଯେଉଁଠିକି ଆମର ଭସ୍ମାସୁର ବର୍ତ୍ତମାନ ଦୌଡ଼ି ଚାଲିଛି, କାରଣ ସମୟ ଅଛି ସ୍ଥିର। ସେ ଯେତେ ଦୌଡ଼ିଲେ ମଧ୍ୟ ମହାଦେବଙ୍କ ପାଖରେ ପହଞ୍ଚି ପାରୁନି। ବର୍ତ୍ତମାନ ମୋହିନୀ ଅବତାର ଧାରଣ କରି ଯେତେବେଳେ ଭଗବାନ ବିଷ୍ଣୁ ଆସିକି ପହଞ୍ଚିଲେ, ସେତେବେଳେ ତାକୁ ଡାକିଲେ ସେ ଆଉ କହିଲେ ସେ ଅସୁରକୁ ଯେ ସେ ମୋହିନୀ ଅବତାର ଦେଖିକିରି ପୁରା ବର୍ତ୍ତମାନ ବିହ୍ୱଳ ହେଇଯାଇଛି ମାନେ ଭଗବାନ ବିଷ୍ଣୁଙ୍କର। ତାପରେ ଭସ୍ମାସୁରକୁ କହିଲେ ତମେ, ଭସ୍ମାସୁର ତାପରେ ଯେତେବେଳେ ମୋହିନୀ ଅବତାର ଦେଖିକି ପୁରା ମାନେ ଆକର୍ଷିତ ହୋଇଯାଇଛି ଭଗବାନ ବିଷ୍ଣୁଙ୍କ ପ୍ରତି, ସେ କହିଲେ ତମେ ମୋ ସାଙ୍ଗରେ ମାନେ ନୃତ୍ୟ କର, ମୁଁ ଯେମିତିକା କରୁଛି ସେମିତିକା କର, ତମେ ଯଦି ମୋତେ ପାଇବାକୁ ଚାହୁଁଛ। ତ ବର୍ତ୍ତମାନ ଆମର ଯେଉଁ ଭସ୍ମାସୁର, ସେ ବର୍ତ୍ତମାନ ସେମିତି ନୃତ୍ୟ କଲା। ଭଗବାନ ବିଷ୍ଣୁ ଯେମିତିକା ନୃତ୍ୟ କଲେ, ସିଏ ବି ସେମିତି ନୃତ୍ୟ କଲା। ତ ଭଗବାନ ବିଷ୍ଣୁ ମାୟା କରିକିରି କହିଲେ, ମୁଁ ଯେମିତି କରୁଛି ସେମିତି ଏକ୍ଜାକ୍ଟ କର। ତ ସେ ତାଙ୍କ ମୁଣ୍ଡରେ, ନିଜ ମୁଣ୍ଡରେ ହାତ ରଖିଲେ ଭଗବାନ ବିଷ୍ଣୁ ମୋହିନୀ ଅବତାରରେ। ଇଏ ବି ସେମିତି ନିଜ ମୁଣ୍ଡରେ ହାତ ରଖିଲା। ହାତ ରଖୁ ରଖୁ ସେ ଭସ୍ମ ହେଇଗଲା। ତ ଏଇଟା ହେଉଛି ସେକେଣ୍ଡ ଥର ଭଗବାନ ବିଷ୍ଣୁ ଯିଏକି ମୋହିନୀ ଅବତାର ଧାରଣ କରିଥିଲେ। ତାପରେ ଆଉ କେତେବେଳେ ଭଗବାନ ବିଷ୍ଣୁ ମୋହିନୀ ଅବତାର ଧାରଣ କରିଥିଲେ? ଯେତେବେଳେ ଆମେ ଜାଣିଥିବା ମହିଷାସୁରକୁ ମା ଦୁର୍ଗା ହତ୍ୟା କରିଥିଲେ। ମହିଷାସୁର ଗୋଟେ ବହୁତ ବଡ଼ ଦୁଷ୍ଟ ଦାନବ ଥିଲା। ସେ ସବୁ ଋଷିମାନଙ୍କୁ ମାରିଦେଉଥିଲା। ସେଥିପାଇଁ ମା ଦୁର୍ଗା ତାକୁ ହତ୍ୟା କରିଥିଲେ। ତାର ଗୋଟେ ଭଉଣୀ ଥିଲା, ତା ନାଁ ହେଉଛି ମହିଷୀ। ମହିଷୀ ଏହା ଦେଖିକି ଡରିଗଲା ଯେ ମହିଷାସୁର ଏତେ ବଡ଼ ରାକ୍ଷସ ହେଇକି ମଧ୍ୟ ସେ ମାନେ ତାକୁ ମା ଦୁର୍ଗା ହତ୍ୟା କରିଦେଲେ। ସେଥିପାଇଁ ସେ ଭଗବାନ ବ୍ରହ୍ମାଙ୍କୁ ବହୁତ ପ୍ରାର୍ଥନା କରିକିରି, ବହୁତ ତପସ୍ୟା କରିକିରି ସେ ବର ମାଗିଲା ଯେ ମୋତେ ଜଣେ ହିଁ ମାରିପାରିବ, କିଏ ନା ସେ ବିଷ୍ଣୁ ଆଉ ଶିବଙ୍କ ପୁତ୍ର ହେବାକୁ ପଡ଼ିବ। କାରଣ ଏଇଟା ଅସମ୍ଭବ ମହିଷୀ ଜାଣିଥିଲା, ବିଷ୍ଣୁ ଆଉ ଭଗବାନ ଶିବଙ୍କର ପୁତ୍ର କେବେ ବି ଜନ୍ମ ହେଇପାରିବନି। ତ ଏଇ ସମୟରେ ଭଗବାନ ବ୍ରହ୍ମା ତାକୁ ଆଶୀର୍ବାଦ ଦେଇ ଦେଇଥିଲେ, କିନ୍ତୁ ଏଇ ଜିନିଷଟା ସମ୍ଭବ ହେବ କିପରି? କାରଣ ଏଟା ଅସମ୍ଭବ ଜିନିଷ। ତାପରେ ଏଇ ସମୟରେ ଭଗବାନ ବିଷ୍ଣୁ ମୋହିନୀ ଅବତାର ଧାରଣ କରିଥିଲେ ଏବଂ ତାଙ୍କର ମୋହିନୀ ଅବତାର ଧାରଣ କରିଥିବା ଭଗବାନ ବିଷ୍ଣୁ ଆଉ ଶିବଙ୍କ ପୁତ୍ର ହେଉଛନ୍ତି ଲର୍ଡ଼ ଆୟାପା। ତାଙ୍କର ସେଇ ଲର୍ଡ଼ ଆୟାପା ଯେଉଁ ହେଇଥିଲେ, ସିଏ ମହିଷୀକୁ ବଧ କରିଥିଲେ। ତ ବର୍ତ୍ତମାନ ଆପଣମାନେ ଜାଣିଲେ ଯେ ଭଗବାନ ବିଷ୍ଣୁ ଏ ଆମ ସଂସାରକୁ ବଞ୍ଚାଇବା ପାଇଁ, ରାକ୍ଷସମାନଙ୍କଠୁ ମାନେ ଉଦ୍ଧାର କରିବା ପାଇଁ ସାଧୁସନ୍ଥମାନଙ୍କୁ ତିନିଥର ମୋହିନୀ ଅବତାରରେ ଆସିଥିଲେ।
ଯଦି ଆପଣମାନଙ୍କୁ ଏଇ ପୌରାଣିକ କଥାଟି ଭଲ ଲାଗିଲା, ତାହେଲେ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ଲାଇକ୍ କରିଦେବେ ଆଉ ଏ ଭିଡ଼ିଓଟିକୁ ସେୟାର କରିଦେବେ। ତ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କଲେ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଜିର ଭିଡ଼ିଓଟି ଏଇଠି ରହିଲା। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ। ହରି ଓମ୍ ନମୋ ନାରାୟଣାୟ।